24ରେ ଭଦ୍ରକ ରାଜନୀତିରେ ମୋଡ଼। ବିଜେପି ଫୋକସ୍ରେ ଭଦ୍ରକ ସଂସଦୀୟ କ୍ଷେତ୍ର। ଲୋକସଭାରୁ ଲଢ଼ିବେ ସୂର୍ଯ୍ୟବଂଶୀ ସୁରଜ। ବିଜେଡିରୁ ସୂର୍ଯ୍ୟବଂଶୀଙ୍କୁ କିଏ ଦେବ ଟକ୍କର? 24ରେ ବିଜେପି ଫୋକସ୍ରେ ଓଡ଼ିଶା। ସରକାର ଗଢ଼ିବା ଲକ୍ଷ୍ୟରେ ବିଜେପି। ଏନେଇ ଦୃଢ଼ୋକ୍ତି ପ୍ରକାଶ କରିସାରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 24 ବର୍ଷର ଶାସକ ଦଳକୁ ଧରାଶାୟୀ କରି ନିଜର ଦବଦବା ଦେଖାଇବ ଭାରତୀୟ ଜନତା ପାର୍ଟି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ 24 ନିର୍ବାଚନର କଥା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ କଥା ଅନୁଯାୟୀ 21 ଲୋକସଭା ଆସନରୁ 15 ଲୋକସଭା ଆସନ ବିଜେପି ଜିତିବ। ସେଥିପାଇଁ ଆରମ୍ଭ ହୋଇଗଲାଣି ରଣନୀତି। ଭଦ୍ରକ ସଂସଦୀୟ କ୍ଷେତ୍ରକୁ କବଜା କରିବା ପାଇଁ ବିଜେପିର ଟାର୍ଗେଟ। ଭଦ୍ରକ ଧାମନଗର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ବାପାଙ୍କ ଅନ୍ତେ ଉପନିର୍ବାଚନ ଜରିଆରେ ନୂଆକରି ନିର୍ବାଚନୀ ମଇଦାନରେ ପାଦ ଥାପିଥିଲେ। କିନ୍ତୁ ବର୍ତ୍ତମାନ ଦଳର ସେ ଜଣେ ଟାଣୁଆ ନେତା। 24ରେ ବିଧାନସଭା ନୁହେଁ, ଲୋକସଭା ଲଢ଼ିପାରନ୍ତି ସୂର୍ଯ୍ୟବଂଶୀ ସୁରଜ। ହଁ ଆଜ୍ଞା, ଠିକ୍ ଶୁଣିଛନ୍ତି। ସୁରଜ ହିଁ ଏକମାତ୍ର ପ୍ରାର୍ଥୀ ଯିଏ ବିଜେପି ଟିକେଟରେ ଲଢ଼ି ସାଂସଦ ହୋଇପାରିବେ। ନିକଟରେ ଦିଲ୍ଲୀ ଗସ୍ତରେ ଯାଇଥିବା ବିଜେଡି ପ୍ରତିନିଧି ମଣ୍ଡଳୀ ଏ ସମ୍ପର୍କରେ ହାଇକମାଣ୍ଡଙ୍କୁ ଜଣାଇବା ପରେ ସୁରଜଙ୍କ କାନ୍ଧରେ ଏହି ଭାର ଦେଇଛି ଭାରତୀୟ ଜନତା ପାର୍ଟି ବୋଲି ଚର୍ଚ୍ଚା ହେଉଛି। 1951ରୁ ଆଜି ପର୍ଯ୍ୟନ୍ତ ଜିତିପାରିନି ବିଜେପି। ଗୁରୁତ୍ୱପୂର୍ଣ୍ଣ କଥା ଏହା ଯେ ଏଥର ବିଧାନସଭା ଅପେକ୍ଷା ଲୋକସଭା ଆସନ ଉପରେ ଫୋକସ୍ କରୁଛି ବିଜେପି। ତେବେ ବିଜେପି ଖାତା ଖୋଲିନଥିବା ଲୋକସଭା ସିଟ୍ରେ ଯଦି ସୁରଜ ପ୍ରାର୍ଥୀ ହୁଅନ୍ତି, ନିଶ୍ଚିତ ଭାବେ ବିଜେପି ହିଁ ଜିତିବ ବୋଲି ମତ ଦେଇଛନ୍ତି ରାଜନୈତିକ ସମୀକ୍ଷକ। ତେବେ ଏଭଳି ରଣନୀତିକୁ ଦେଖି ଚୁପ୍ ବସିବନି ବିଜେଡି। ଯଦି ବିଜେପିରୁ ସୁରଜ ଭଦ୍ରକ ଲୋକସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ହୁଅନ୍ତି, ବିଜେଡି କାହାକୁ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ କରି ଗଢ଼ିବ ତାହା ଦେଖିବାକୁ ବାକି। Bureau report, Rio news.